ଗଣତନ୍ତ୍ର ଦିବସ ପୂର୍ବରୁ ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ବିକାଶ ଏବଂ ପର୍ଯ୍ୟାବରଣ ଭିତରେ ସନ୍ତୁଳନ ଜରୁରୀ। ପ୍ରାଚୀନ ପରମ୍ପରା ନୂଆ ତରିକାରେ ଦେଖିବା ଦରକାର। ସରକାରଙ୍କ ବିଭିନ୍ନ ଲୋକହିତକର ଯୋଜନାର କଲେ ପ୍ରଶଂସା। ବଢୁଛି ଆବାସ ଛକା ପଞ୍ଝା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ଅଣଦେଖା ଅଭିଯୋଗ କରି ବର୍ଷିଲା ବିଜେଡି ସାଂସଦ ସସ୍ମିତ ପାତ୍ର। କହିଲେ, 15 ଲକ୍ଷ ଲୋକଙ୍କୁ ଘର ଦରକାର, ହେଲେ କେନ୍ଦ୍ର ଦେଇଛି ମାତ୍ର 8 ଲକ୍ଷ। ସେପଟେ ରାଜ୍ୟର ସବୁ ବ୍ଲକ ଘେରାଉ କରି ରାଜ୍ୟ ସରକାରଙ୍କୁ ସ୍ମାରକ ପତ୍ର ଦେଲା ବିଜେପି। ଚୟନ ପ୍ରକ୍ରିୟା ସ୍ୱଚ୍ଛ ନହେଲେ ବଡ଼ ଆନ୍ଦୋଳନ ପାଇଁ ଦଳର ଚେତାବନୀ। ଦିଲ୍ଲୀରୁ ଗଡ଼ିଲା ଶ୍ରୀ ଜଗନ୍ନାଥ ଯାତ୍ରା ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍। ସଫଦରଜଙ୍ଗ ଷ୍ଟେସନରେ ପତାକା ଦେଖାଇ ରେଳ ସେବାର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ତୀର୍ଥଯାତ୍ରୀଙ୍କୁ ମିଳିବ ବିଭିନ୍ନ ଐତିହ୍ୟସ୍ଥଳୀ ବୁଲିବାର ସୁବିଧା। ହକି ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚିଲେ ଜର୍ମାନୀ ଏବଂ ନେଦରଲ୍ୟାଣ୍ଡସ୍। 4-3 ପେନାଲ୍ଟି ସୁଟ୍ଆଉଟ୍ରେ ଇଂଲଣ୍ଡ ପରାସ୍ତ କଲା ଜର୍ମାନୀ। ସେପଟେ 5-1 ଗୋଲରେ କୋରିଆକୁ ମାତ ଦେଲା ନେଦରଲ୍ୟାଣ୍ଡସ୍। 27ରେ ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରିଆ ଜର୍ମାନୀ ଏବଂ ଦ୍ୱିତୀୟ ସେମିଫାଇନାଲରେ ବେଲଜିୟମ ଓ ନେଦରଲ୍ୟାଣ୍ଡସର ହେବ ଫାଇଟ୍।